ଜଗତସିଂହପୁର ସଦର ମହକୁମା ସ୍ଥିତ ଚାଟରା ଗ୍ରାମର ମୁଚୁକୁନ୍ଦ ସୋମନାଥ ମହାଦେବ ମନ୍ଦିର ପରିସରରେ ଶୀତଳତ ଷଷ୍ଠୀରେ ଶିବ ବିବାହ ଉତ୍ସବ ହଜାର ହଜାର ଭକ୍ତଙ୍କ ଗହଣରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁ ଶିବଙ୍କ ପିତା ଭାବେ ଅଶ୍ୱିନୀ ସାହୁ ଓ ମାତା ପାର୍ବତୀଙ୍କ ପିତା ଭାବେ ଭଗବାନ ସାହୁ ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ କରିଛନ୍ତି ଓ ସୋମନାଥ ହାଟ ମନ୍ଦିର ପରିସରରୁ ବାହାର କରି ମୁଚୁକୁନ୍ଦ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ଶୋଭାଯାତ୍ରା କରି ହଜାର ହଜାର ଭକ୍ତଙ୍କ ଗହଣରେ ବଜାର ପରିକ୍ରମା କରିଥିଲେ। ପରେ ମୁଚୁକୁନ୍ଦ ସୋମନାଥଙ୍କ ଓ ମାତା ପାର୍ବତୀଙ୍କ ବିବାହ କାରଣ୍ୟ ବୈଦିକ ପରମ୍ପରାରେ ସମାପନ ହୋଇଥିଲା। ଭଗବାନ ମୁଚୁକୁନ୍ଦ ସୋମନାଥ ଓ ମା ପାର୍ବତୀଙ୍କର ଏହି ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ମନ୍ଦିର ପରିସରରେ ଉପସ୍ଥିତ ରହି ବିବାହ ଉତ୍ସବକୁ ଦର୍ଶନ କରିବା ସହିତ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉପଭୋଗ କରିଥିଲେ ଓ ପ୍ରସାଦ ସେବନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟଟା କହିବେ।
ଅଶ୍ୱିନୀ କୁମାର ସ୍ୱାଇଁ ଆଉ ମୁଁ ହେଲି ସୌଦାମିନୀ ସ୍ୱାଇଁ। ଆଉ ଆମେ ଶିବ ପାର୍ବତୀଙ୍କର ମା ହେଇକି ଆମେ ଗତ 3-4 ବର୍ଷ ହେଲା ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗ ମା ପିତାମାତା ହୋଇଛୁ। ଆଉ ଆମର ଯେମିତି ଓଡ଼ିଆ ପରମ୍ପରାରେ ବିବାହ ହୁଏ, ସେମିତି ଆମର ଠାକୁରଙ୍କର ବି ବାହାଘର ସେମିତି ହେଉଛି। ଆଉ ବହୁତ ଜାକଜକମରେ ବାହାଘର ହୁଏ। ଆ ଦେହରେ ବହୁତ ଭକ୍ତ ଯୋଗ ଦିଅନ୍ତି। ଆଉ ସମସ୍ତେ ମାନେ ବଡ଼ ଆଡ଼ମ୍ବର ସହକାରେ ହୁଏ, ଖାଇବା ପିଇବା ଭଲସେ ହୁଏ। ଆଉ ଆମ ଜଗତସିଂହପୁରବାସୀ ବହୁତ ଖୁସି, ସୋମନାଥଙ୍କର କୃପା ପାଇଁ ସମସ୍ତେ ଖୁସି।
ସବୁ ଯେମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିବ ବିବାହ, ଶୀତଳ ଷଷ୍ଠୀରେ ଯେଉଁ ଶିବ ବିବାହ କରାଯାଉଛି, କେମିତି ରହିଛି ଜାକଜୁମ ଆଉ କେମିତି କ'ଣ ରହିଛି ତାର ଯେଉଁ ଶୋଭାଯାତ୍ରା କରି ପ୍ରତି ଗାଁ ଗଳିରେ ବୁଲେଇବା କିଭଳି ଭାବରେ ରହିଛି, ଲୋକଙ୍କ ସପୋର୍ଟ କେତେ ରହିଛି?
ହଁ, ଲୋକଙ୍କ ସପୋର୍ଟ ବହୁତ ରହିଛି। ଏଠି ଯେମିତି ବହୁତ ଜାକଜକ ହୁଏ, ବହୁତ ଆଡ଼ମ୍ବର ସହକାରେ ହୁଏ। ବାଜା ବାଣ ଆଉ ଘୋଡ଼ା ନାଚ ଠାରୁ ଆରମ୍ଭ କରି ସବୁ ଆଧିରେ ହୁଏ। ଆଉ
ଲୋକଙ୍କ ସପୋର୍ଟ କେତେ ରହିଛି ଭକ୍ତମାନଙ୍କର?
ହଁ, ଭକ୍ତଙ୍କ ସପୋର୍ଟ ବହୁତ ଏଠି।
କେତେ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି?
ହଁ, ତଥାପି 2000 3000 ଲୋକ ଏଠି ଯୋଗ ଦିଅନ୍ତି।
ପ୍ରତିବର୍ଷ?
ପ୍ରତିବର୍ଷ।
ଆଜ୍ଞା, ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା।
ତ ଆଜି ଯେଉଁ ଶିବ ବିବାହ କରାଯାଉଛି, କେମିତି କ'ଣ ପାରମ୍ପରିକ ନୀତି କେମିତି କ'ଣ ରହିଛି, ନୀତିକାନ୍ତି ବିଷୟରେ?
ଆଜି ହେଉଛି ଶିବ ବିବାହ। ଶିବ ବିବାହ ବୋଇଲେ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ବାଡ଼ୁଅ କାର୍ଯ୍ୟକ୍ରମ ଗୋଟିଏ ଅଛି। ବ୍ରହ୍ମ ମୁହୂର୍ତ୍ତରେ ବାଡ଼ୁଅ କାର୍ଯ୍ୟକ୍ରମ ସରିଲା ପରେ ଅନ୍ନ ନୀତି ହୁଏ। ଅନ୍ନ ନୀତି, ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ଏବଂ ଅନ୍ୟାନ୍ୟ ମିଶି ନୀତି ହୁଏ। ନୀତି ସରିଲା ପରେ ପହଡ଼ ଫିଟେ। ପହଡ଼ ଫିଟିଲା ପରେ ପ୍ରଭୁ ମାର୍ଜନା ହୁଅନ୍ତି। ମାର୍ଜନା ହେଇକି ନୂତନ ବସ୍ତ୍ର, ପୁଷ୍ପ ଏବଂ ପାଲିଙ୍ଗିରେ ସଜ ହୋଇ ପାଲିଙ୍ଗି ଯାତ୍ରା ଆରମ୍ଭ ହୁଏ। ପାଲିଙ୍ଗି ଯାତ୍ରା ସରିଲା ପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୁଏ। କନ୍ୟାକର୍ତ୍ତା, ବରକର୍ତ୍ତା ଏବଂ ପୁରୋହିତ ସହକାରେ ପରମ୍ପରା ଅନୁସାରେ ଯେମିତି ବିବାହ କାର୍ଯ୍ୟ, ହିନ୍ଦୁ ଧର୍ମର ଯେଉଁ ବିବାହ କାର୍ଯ୍ୟ, ସେହି ଅନୁସାରେ ବିବାହ କାର୍ଯ୍ୟ ହୁଏ। ଏବଂ ବିବାହ ସରିଲା ପରେ ବହୁ ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ବହୁ ଆନନ୍ଦ ସହକାରେ ଜଗତସିଂହପୁରବାସୀ ଶିବ ବିବାହକୁ ପାଳନ କରନ୍ତି।
ତ ଦେଖାଯାଉଛି ଯେ କି ପାଲିଙ୍କିରେ ଶୋଭାଯାତ୍ରା କରି ବିଭିନ୍ନ ସ୍ଥାନ ବା ଗଳି କନ୍ଦିରେ ସବୁ ବୁଲାଯାଉଛି। ଗାଁ ଗହଳିରେ କିଭଳି ରହିଛି ଶ୍ରଦ୍ଧାଳୁମାନଙ୍କର ସପୋର୍ଟ?
ଆଜ୍ଞା, ଶ୍ରଦ୍ଧାଳୁମାନଙ୍କର ତ ପ୍ରବଳ ଭିଡ଼। ସମସ୍ତେ ମହାପ୍ରଭୁଙ୍କୁ କହୁଛନ୍ତି ଯେ ଆମେ ଆଳତି କରିବୁ। ଦୀପ, ବନ୍ଦା ବନ୍ଦା ଫୁଲ ଏବଂ ଫୁଲ ହାର ବି ଧରିକି ଅପେକ୍ଷା କରିକି ରହିଛନ୍ତି। ମହାପ୍ରଭୁ ଆସିଲେ ବନ୍ଦା ବନ୍ଦା ଏବଂ ଫୁଲମାଳରେ ତାଙ୍କୁ ସ୍ୱାଗତ ଜଣାନ୍ତି।
ପରିଚୟଟା କହିବେ।
ମୋ ନାଁ ସୁବର୍ଣ୍ଣରେଖା ସାହୁ। ଆଜି ବାବାଙ୍କର ବାବା ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ବିବାହ ଦିବସ। ମୁଁ ମାତାଙ୍କ କର୍ତ୍ରୀ ଭାବରେ ମାନେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ତାପରେ ଆମର ଯେମିତି ଯେଉଁ ଆସିଛି।